ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦର୍ଶକ ବନ୍ଧୁ, ରାତାରାତି ବଦଳି ଯାଉଛନ୍ତି ମାଲିକ। ଜଣକ ଜମି ହୋଇଯାଉଛି ଆଉ ଜଣଙ୍କର, ଆଉ ହଡ଼ପ ହେଉଛି ଗୋଚର ଓ ଜଙ୍ଗଲ ଜମି। ବେଆଇନ କାରବାରର ଲମ୍ବିଛି ଚେର। ଏବେ ବଲାଙ୍ଗୀର ପ୍ରଶାସନ ନେଇଛି କଠୋର ପଦକ୍ଷେପ, ତଥାପି ଲୁଚି ରହିଛି ଅନେକ କିଛି କେଳେଙ୍କାରୀ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ବଲାଙ୍ଗୀରରୁ ନେଇଗଲେ ଏବେ ଫେରାଉଛନ୍ତି। ବଲାଙ୍ଗୀର ଜିଲ୍ଲାରେ ସରକାରୀ ଜମି ହଡ଼ପ, ଗାଁଠୁ ସହର ସବୁଠି ଜବରଦଖଲ ସମସ୍ୟା। ସରକାରୀ ଜମିକୁ ବେଆଇନ ଭାବରେ ନିଜ ନାଁରେ କରାଇ ନେଇଥିଲେ କିଛି ମୁଷ୍ଟିମେୟ ବ୍ୟକ୍ତି। ମାତ୍ର ତଦନ୍ତ ପରେ ସବୁ କିଛି ଜଣାପଡ଼ିଛି। କିଛି ଜମି ସରକାରୀ ଖାତାକୁ ଫେରିଛି। ବଲାଙ୍ଗୀର ସହରରେ ଶହ ଶହ ଏଭଳି ଏକର ସରକାରୀ ଜମି ଜବରଦଖଲ ହୋଇ ପଡ଼ି ରହିଛି। ସହରରେ ବିଭିନ୍ନ ଉନ୍ନୟନମୂଳକ କାମ ହୋଇପାରୁନି। ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ହେଉ କି କୋର୍ଟ ପରିସର, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଉ କି ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା, ଏସବୁ ତିଆରି ପାଇଁ ଆବଶ୍ୟକ ଜମି ଜିଲ୍ଲା ପ୍ରଶାସନ ପାଖରେ ଏହା ନାହିଁ। ଏବେ ଜମି ଚିନ୍ତାରେ ଜିଲ୍ଲା ପ୍ରଶାସନ।
ବଲାଙ୍ଗୀର ଜିଲ୍ଲାରେ ଚଞ୍ଚକତା କରି ଲୁଟି ନେଲେ ସରକାରୀ ଜମି। ଏପରିକି ରାତାରାତି ସରକାରୀ ଖାତାରୁ ନିଜ ନାଁରେ ପଟ୍ଟା କରାଇ ନେଲେ କିଛି ମୁଷ୍ଟିମେୟ ଲୋକ। ଏହି ଘଟଣାର ତଦନ୍ତ ହେଲା, ଆଉ ତଦନ୍ତ ପରେ ଦୀର୍ଘ ବର୍ଷ ପରେ ସେଇ ମୂଲ୍ୟବାନ 65 ଏକର ଜମି ଏବେ ଖୁଜେନପାଲି ମୌଜାରୁ ସରକାରୀ ଖାତାକୁ ଫେରିଛି। ଇଏ ତ ଗୋଟିଏ ସମସ୍ୟା, ଆଉ ଗୋଟିଏ ପଟେ ଖୋଦ୍ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ନୂତନ କୋର୍ଟ ପରିସର, ଏହା ସହିତ ଭୀମଭୋଇ ମେଡିକାଲ କଲେଜ ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ଜମିର ଆବଶ୍ୟକତା ରହିଛି, କିନ୍ତୁ ଜମି ମିଳିପାରୁନାହିଁ। ବଲାଙ୍ଗୀର ଜିଲ୍ଲାରେ କିଭଳି ଭାବରେ ରହିଛି ଜମି ସମସ୍ୟା, ଏହାକୁ ନେଇ ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ, ବଲାଙ୍ଗୀର ଜିଲ୍ଲାରେ ଜମି ଜାଲିଆତି।
ସରକାରୀ ଖାତାରୁ ରାତାରାତି ବଦଳିଥିଲା ଜମିର ମାଲିକାନା। ବଲାଙ୍ଗୀର ଜିଲ୍ଲା ଖୁଜେନପାଲି ମୌଜାର ଶହ ଶହ ଏକର ଜମିକୁ ନିଜ ନାଁରେ କରାଇ ନେଇଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଏପରିକି ଜଙ୍ଗଲ ଜମି, ଗୋଚର ଜମି ବି ହଡ଼ପ କରାଯାଇଛି। ସେହି ଜମିରୁ ଏବେ ସରକାରୀ ଖାତାକୁ ଫେରୁଛି 65 ଏକର। ଖୁଜେନପାଲି ମୌଜାର ଏହି ଜମିକୁ ଚଞ୍ଚକତା କରି ନିଜ ନାଁରେ ପଟ୍ଟା କରାଇ ନେଇଥିଲେ, ଯାହା ଏବେ ଧରାପଡ଼ିଛି। ବଲାଙ୍ଗୀର ତହସିଲଦାର ଏନେଇ ତଦନ୍ତ କରି କିଛି ଜମି ହାତେଇଥିବା ଲୋକଙ୍କୁ ଚିହ୍ନଟ କରିଛନ୍ତି। ତଦନ୍ତ କରିବା ପରେ 65 ଏକର ଜମି ସରକାରୀ ଖାତାକୁ ଫେରିଛି। ଏବେ ବି ତଦନ୍ତ ଚାଲିଛି। 1980-81ରେ ଏହିସବୁ ଜମିକୁ ଜବରଦଖଲ ବଳରେ ହଡ଼ପ କରି ନକଲି ପଟ୍ଟା ବି ତିଆରି କରିଥିଲେ।
ଶହ ଶହ ଏକର ଜମି ଯେନ୍ ଜାଗାରେ ଆମର ଆବଶ୍ୟକତା ରହିছে, ସରକାରର ବିଭିନ୍ନ ପ୍ରକଳ୍ପ ମାନେ ଆସୁଛି, ଭୀମଭୋଇ ମେଡିକାଲ କଲେଜ ହେଲା, ତାର ଲାଗି ଜାଗା ନାଇଁନ, ଆମର କୋର୍ଟ ଲାଗି ଜାଗା ନାଇଁନ, ତାର ଲାଗି ଆମେ ଲ୍ୟାଣ୍ଡ ଦେଇ ନେଇ ପାରୁଛୁ। ଖୁଦ କଲେକ୍ଟର ତାଙ୍କର ଯେନ୍ କଲେକ୍ଟରେଟ୍ ତିଆରି ହେବା, ତାର ଲାଗି ବି ଆମେ ଜାଗା ଯୋଗାଇ ନେଇ ପାରୁଛୁ। ଯେନ୍ ଜାଗାରେ ତମର ଆହୁରି ଗୁଡ଼ାଏ ମେଗା ପ୍ରକଳ୍ପ ଅଛି, ସେ ସବୁ ଲାଗି ବି ଆମେ କେବେ ନେଇ ଦେଇପାରୁ। ରାଜେନ୍ଦ୍ର କଲେଜର ୟୁନିଭର୍ସିଟି ହିସାବରେ ମାନ୍ୟତା ପାଇଲା, ତାରପରେ ତାର ଲାଗି ଆମେ ଜାଗା ଦେଇ ନେଇ ପାରୁ। ବଡ଼ ଦୁଃଖର ବିଷୟ। ଆର୍ କେବୁ ଗଲା ଏତାର ଖୋଳତାଡ଼ ହେଲେ ଆହୁରି ଅନେକ ବଡ଼ ବଡ଼ ମୂଷା ଏତାର ଉପରେ ଅଛନ୍। ଏମାନଙ୍କୁ ଜରୁରୀ ଏକ୍ସପୋଜ କରବାର ଲାଗି ମିଡିଆକେ ଧନ୍ୟବାଦ ମୁଇଁ ଦଉଛେଁ। ଆଜି ହେଲେ ବି ପଦକ୍ଷେପ ନେଇଛନ୍, ଆଗକେ ବି ପଦକ୍ଷେପ ଏଇ ପ୍ରକାର ରହୁ, ସକାରାତ୍ମକ ଭାବେ ରହୁ।
ଆଇନ ଅନୁସାରେ କୌଣସି ଗୋଚର କି ପତ୍ରା ଜଙ୍ଗଲ କି ସେମାନେ ସେଟା ସୁରକ୍ଷିତ ମିଲିଟାରୀ ମ୍ୟାନ୍ ମାନଙ୍କ ଲାଗି ଆଉ ଅନ୍ୟମାନଙ୍କ ଲାଗି ଅଛି, କିନ୍ତୁ ସେଇ ପତ୍ରା ଜଙ୍ଗଲକେ ଜଣେ ବଲାଙ୍ଗୀରର ମୁଷ୍ଟିମେୟ ଲୋକମାନେ ମିଶିକିରି ସେ ପତ୍ରା ଜଙ୍ଗଲକେ ହେରଫେର କରି ପ୍ରଶାସନିକ ଅଧିକାରୀ ମାନଙ୍କ ସାଙ୍ଗେ ମିଶିକିରି ଇ ପ୍ରକାର ଯେନ୍ ହେରଫେର କରିଛନ୍ ଆଉ ରାତାରାତି ହେରଫେର କରିଛନ୍, ଏଥିରେ ହୁଏତ ତହସିଲଦାର ହେଇପାରନ୍, ସେଟଲମେଣ୍ଟରୁ ସେ ଯେନ୍ କରିଛନ୍ ବୋଲି ସେମାନେ କହୁଛନ୍, ସେ ସେଟଲମେଣ୍ଟ ବି ଦାୟୀ। ଗୋଚରକେ ଆଉ ଯେ ପତ୍ରା ଜଙ୍ଗଲକେ କେନ୍ତା କରି ସେମାନେ ଜଣେ ପାର୍ଚା ଦେଇପାରବା ଜଣେ ବ୍ୟକ୍ତି ବିଶେଷ ନାଁରେ? ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏବେ 65 ଏକର ଫେରିଛେ, ବାକି ଯାହା ଅଛି ସବୁ ଖାତାକୁ ଫେରି ଆସୁ, ଏହା ଆମର ଦାବି।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବିଳମ୍ବରେ ହେଲେ ବି କାର୍ଯ୍ୟାନୁଷ୍ଠାନ କରିଛି। 65 ଏକର ଜମି ସରକାରୀ ଖାତାକୁ ଫେରିଛି। ଆହୁରି ଜମି ଏବେ ବି ଜବରଦଖଲରେ ରହିଛି। 40 ବର୍ଷ ଭିତରେ ଅନେକ ସରକାରୀ ଜମି ହଡ଼ପ କରାଯାଇଛି। ସରକାରୀ ଜମିକୁ ଜବରଦଖଲ ବଳରେ ନିଜ ନାଁରେ କରିଥିବା ବ୍ୟକ୍ତିଙ୍କୁ ନୋଟିସ୍ କରି ତଦନ୍ତ କରିଛି ଜିଲ୍ଲା ପ୍ରଶାସନ।
ଯେଉଁମାନେ ସଠିକ୍ କାଗଜପତ୍ର ଦେଖାଇ ପାରିଲେନି, ସେହି ଜମି କିଣାବିକା ହୋଇପାରିବନି।
ଏପ୍ରିଲ 4 ତାରିଖରେ ଆମ ତହସିଲଦାର ଆମକୁ ଚିଠି କରିଥିଲେ, କୁଜେନପାଲିରେ କିଛି ସରକାରୀ ଜମି କିଛି ନା ଲୋକ ନାଁରେ ରେକର୍ଡ଼ ହେଇଛି, ଆଉ ସେଟାକୁ ଫର୍ଦର ସେଲ୍ ପରଚେଜ୍ ନ କରିବାକୁ ଆମକୁ ଚିଠି ଦେଇଛନ୍ତି। ଆଉ ସେ ଚିଠିକୁ ବେସ୍ କରି ଆମେ ସେ ଜମି ଗୁଡ଼ାକ କ୍ରୟ କରିଦେଇଛୁ। ବହୁତ ସେଟଲମେଣ୍ଟରୁ ସେମାନେ କେମିତି କରି ନେଇଥିଲେ ତାର ହିଷ୍ଟ୍ରି ଆମ ପାଖରେ ତ ନାହିଁ, ଆମ ପାଖରେ ଖାଲି ROR ଅଛି। ତହସିଲ ଅଫିସରେ ଡିଟେଲ୍ ରେକର୍ଡ଼ ମିଳିଯିବ।
କୁଜେନପାଲି ମୌଜାରୁ ସିନା 65 ଏକର ଜମି ସରକାରୀ ଖାତାକୁ ଫେରିଲା, କିନ୍ତୁ ଏବେ ବି ଶହ ଶହ ଏକର ମୂଲ୍ୟବାନ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଅପରପକ୍ଷରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଇଁ ଜମିର ଆବଶ୍ୟକତା ରହିଛି। ଖୋଦ୍ ଜିଲ୍ଲାପାଳ କାର୍ଯ୍ୟାଳୟ ହେଉ କିମ୍ବା ନୂତନ କୋର୍ଟ ପରିସର, ଏହା ସହିତ ବଲାଙ୍ଗୀର ଜିଲ୍ଲା ଡାକ୍ତରଖାନାକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ମାନ୍ୟତା ମିଳିଲା, ସେଇଥିପାଇଁ ବି ଜମି ଆବଶ୍ୟକତା ରହିଛି। ରାଜେନ୍ଦ୍ର କଲେଜକୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା, ସେଇଥିପାଇଁ ବି ଜମିର ଆବଶ୍ୟକତା ରହିଛି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଏବେ ଜିଲ୍ଲା ପ୍ରଶାସନ ପାଇଁ ଜମି ଆବଶ୍ୟକତା ଥିବା ବେଳେ ଜମି ମିଳିପାରୁନାହିଁ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଇଁ ଜମି ଚିନ୍ତା, କାରଣ ସହରର ବିକାଶ ପାଇଁ ଜମିର ଆବଶ୍ୟକ। ଦୀର୍ଘ ଦିନ ହେବ ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ ଜମି ଆବଶ୍ୟକତା ଥିଲେ ବି ତାହା ମିଳିପାରିନି। ପୂର୍ବରୁ ସହରର ଇଚ୍ଛାପଡ଼ା ଓ ରାଜୀବ ନଗରରେ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହେଲାନି। ନୂତନ କୋର୍ଟର କୋଠା ତିଆରି ପାଇଁ ଜମି ମିଳୁନି। ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା, ହେଲେ ଏବେ ବି ବିଶ୍ୱବିଦ୍ୟାଳୟ ପାଇଁ ଯେତିକି ଜମି ଆବଶ୍ୟକ ତାହା ମିଳିପାରୁନି। ଭୀମଭୋଇ ମେଡିକାଲ କଲେଜରେ ବି ସମାନ ଅବସ୍ଥା। ଓକିଲ ସଂଘର ଦାବି, ଜିଲ୍ଲାପାଳ କୋର୍ଟ ପାଇଁ ଜମି ଚିହ୍ନଟ କରି ଗୋଟିଏ ସ୍ଥାନରେ ଅଧିକ ଜମି ଯୋଗାଇ ଦିଆଯାଉ, ଫଳରେ ଲୋକ ସରକାରୀ କାମକୁ ସହଜରେ କରିପାରିବେ।
ଆମକୁ 7 ଏକର ମିନିମମ୍ ଦରକାର ପଡ଼ୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୋର୍ଟ ପାଇଁ ଜାଗା ମିଳିନି। କୋର୍ଟରେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଟ୍ରାଫିକ୍ ସମସ୍ୟା ବହୁତ ଜୋର ହେଉଛି, କେସ୍ କରିବା ପାଇଁ ରୁମ୍ ମାନେ ନାହିଁ। ସେଥିପାଇଁ ଆମେ ରାଜ୍ୟ ସରକାରକୁ ଆଗରୁ ବି ଅନୁରୋଧ କରିଥିଲୁ, ବର୍ତ୍ତମାନ ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମକୁ ଆମର ଜାଗାଟା ଯେତେ ଶୀଘ୍ର ଚିହ୍ନଟ କରିଦେଲେ କୋର୍ଟଟା ସେଠି ତିଆରି ହେଇପାରିବ। ଯେହେତୁ ପଇସା ଆସିକରି ଆମର ପଡ଼ିଛି, କିନ୍ତୁ କୋର୍ଟ ହେଇପାରୁନି। ସେଇଟା ବହୁତ ଦୁଃଖର ବିଷୟ ଯେ ଆମକୁ କୋର୍ଟଟା କେମିତି ହେବା ପାଇଁ ଜାଗାଟା ଯେତେ ଶୀଘ୍ର ଦେବେ, ଆମେ କୋର୍ଟଟା ବିଲ୍ଡିଂ ତିଆରି କଲେ ଆମର ଲୋକ ଏତେ ହଇରାଣ ହେବେନି।
ଆବଶ୍ୟକ ଜମି ନ ମିଳିବାରୁ ଏବେ ଜିଲ୍ଲାର ଅନେକ ଉନ୍ନୟନ ପ୍ରକଳ୍ପ ବନ୍ଦ ହୋଇ ପଡ଼ି ରହିଛି। ଗୋଟିଏ ପଟେ ଉନ୍ନୟନମୂଳକ କାମ, ଆଉ ଗୋଟିଏ ପଟେ ଜବରଦଖଲ ସମସ୍ୟା। ଚର୍ଚ୍ଚା ହେଉଛି କିଛି ବଡ଼ ବଡ଼ିଆ ସରକାରୀ ଜମି ମାଡ଼ି ବସିଛନ୍ତି। ଗରିବ ଭୂମିହୀନ ପରିବାରକୁ ଥଇଥାନ କରି ଏହି ଜମି ଜବରଦଖଲ ମୁକ୍ତ କରିବାକୁ ଦାବି ଜୋର ଧରିଛି।
ବଲାଙ୍ଗୀରରେ ଜିଲ୍ଲାପାଳଙ୍କର ଯେଉଁ ଅଫିସ୍ ଅଛି ସେ ବହୁତ ପୁରୁଣା ହେଇଗଲାଣି, ଛତ ଉପରୁ ଚୂନ ଖସୁଛି ଏବଂ ବିପଦ ସଂକୁଳ। ସେଇଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି ନୂତନ ଜିଲ୍ଲାପାଳ ଅଫିସ ମିନି ସେକ୍ରେଟେରିଏଟ୍ ବଲାଙ୍ଗୀରରେ କରାଯାଉ। ସରକାର ସେଥିପାଇଁ ମଞ୍ଜୁରୀ ଦେଇଥିଲେ ଏବଂ ଜାଗା ମଧ୍ୟ ମାଗିଥିଲେ। ଜିଲ୍ଲା ପ୍ରଶାସନ ଜାଗା ମଧ୍ୟ ଚିହ୍ନଟ କରିକିରି ପ୍ରସ୍ତାବ ଦେଇଥିଲେ। ନୂଆ ସିଭିଲ କୋର୍ଟ ବିଲ୍ଡିଂର ଦରକାର ବୋଲି ହାଇକୋର୍ଟ ବାରମ୍ବାର ଲେଖିଛି। ଜାଗା ଚିହ୍ନଟ ହେଇଥିଲା ଏବଂ ସେଥିରେ ସରକାର ହସ୍ତକ୍ଷେପ କଲେ। ଜେଲର ଜମିର ଆବଶ୍ୟକତା ଅଛି, ସେଠି 5 ଏକର ଦିଆଯାଉ ବୋଲିକିରି ସୁପାରିଶ କରାଯାଇଛି। ସିଭିଲ କୋର୍ଟ ବିଲ୍ଡିଂ ହେବ ନାହିଁ। ଆଉ ବିଭିନ୍ନ ଅନୁଷ୍ଠାନ ପାଇଁ ଟଙ୍କା ଆସିଛି। ମହାରାଣୀ ସାଗର ଆଉ ହେବ ନାହିଁ। 60 ଏକରରୁ 3 ଭାଗର ଭାଗେ ଧନୀ ଲୋକଙ୍କ ଦ୍ୱାରା ସେଟା ଦଖଲ କରାଯାଇଛି।
ବଲାଙ୍ଗୀର ଜିଲ୍ଲାରେ ଗାଁଠୁ ସହର ସବୁଠି ଜବରଦଖଲ ସମସ୍ୟା। ଏଥିପାଇଁ ଅନେକ ସରକାରୀ ଯୋଜନା ସଠିକ୍ ଭାବରେ କାର୍ଯ୍ୟ ହୋଇପାରିନାହିଁ। ଜିଲ୍ଲାପାଳ ଓ ନୂତନ କୋର୍ଟର କୋଠା ତିଆରି ହୋଇପାରିଲାନି। ବଲାଙ୍ଗୀର ତହସିଲଦାର କହିଛନ୍ତି, ଏହି ଜମି ହଡ଼ପ ଘଟଣାର ତଦନ୍ତ ଚାଲିଛି। ଏବେ 65 ଏକର ଜମି ସରକାରୀ ଖାତାକୁ ଫେରିଛି, ଆହୁରି ଜମି ଫେରିବ। ଆଉ ବଲାଙ୍ଗୀର ପୌର ପରିଷଦ ଅଞ୍ଚଳରେ ଜମି ଚିହ୍ନଟ ଜାରି ରହିଛି। ଜମି ମିଳିଲେ ଅତି ଶୀଘ୍ର ଜିଲ୍ଲାପାଳ ଅଫିସ ଓ କୋର୍ଟ କୋଠା ତିଆରି ହେବ।
ଅଭିଯୋଗ ହେଇଥିଲା ଯେ ସରକାରୀ ଖାତାରୁ ଜାଗା ମାନେ ସବୁ ପ୍ରାଇଭେଟ ଲୋକମାନେ ନିଜ ନାଁରେ ପଟ୍ଟା କରିଦେଇଛନ୍ତି। ସେଇ ଅଭିଯୋଗକୁ ବେସ୍ କରିକିନା ଆମେ ଭେରିଫିକେସନ କରିଥିଲୁ। 65 ଏକର ଜାଗା ଖୁଜେନପାଲି ମୌଜାର ଆମକୁ ଯୋଉଟା ଲାଗିଲା ଯେ ଫର୍ଜରୀ ହେଇଥିବ, କନସର୍ନ ପାର୍ଟିଜ ମାନଙ୍କୁ ନୋଟିସ୍ କରାହେଇଥିଲା, ଡ୍ୟୁ ଅପରଚ୍ୟୁନିଟି ଦିଆହେଇଥିଲା। ଯେହେତୁ ସେମାନେ କୌଣସି ଡକ୍ୟୁମେଣ୍ଟ ଦେଖେଇ ପାରିଲେନି, ତେଣୁ ସେ ROR ମାନେ କ୍ୟାନସେଲ କରିକିନା ସରକାରୀ ଖାତାକୁ ଫେରସ୍ତ କରାଗଲା। ଯୋଉଠି ଯୋଉଠି ଆମକୁ ଲାଗିବ କିମ୍ବା ଅଭିଯୋଗ ଆସିବ, ଆମ ନଜର ମଧ୍ୟ ଆସିବ, ଆମେ ତା ଉପରେ ଆକ୍ସନ ନେବୁ। ଆମେ ଭେରିଫିକେସନ ଡକ୍ୟୁମେଣ୍ଟ ଦେଖିଛୁ, ସେଥିରେ ସରକାରୀ ଜାଗାରେ ଯେନ୍ ଜାଗା ମାନେ ସବୁ ସରକାରୀ ଖାତାରେ ଥିଲା, ଆମେ ଦେଖିଲୁ ଯେ ପ୍ରାଇଭେଟ ଲୋକମାନଙ୍କ ନାଁରେ ମଧ୍ୟ ପଟ୍ଟା ହେଇଛି, ସେ ଜାଗାରୁ ମାନେ ସେ ଖାତାରୁ କଟିଛି। ତ କୋଉ ଡକ୍ୟୁମେଣ୍ଟକୁ ବେସ୍ କରିକି ସେମାନଙ୍କୁ ସେ ପଟ୍ଟା ମାନେ ଦିଆହେଇଛି, ସେ ଡକ୍ୟୁମେଣ୍ଟ ସେମାନଙ୍କୁ ମଗା ହେଇଥିଲା। ସେ ଡକ୍ୟୁମେଣ୍ଟ ଯେହେତୁ ଦେଖେଇ ପାରିଲେନି କିମ୍ବା କୌଣସି ଲିଗାଲ ତାଙ୍କ ପାଖରେ ଟାଇଟଲ ନାହିଁ, ତ ସେଇ ବେସିସରେ ଆମେ ସବୁ ପଟ୍ଟା ମାନେ କ୍ୟାନସେଲ କରିଛୁ। ଆଉ ବାକି ରିମେନିଂ ଜାଗା ବି ଯୋଉଗୁଡ଼ା ଅଛି, ତା ଉପରେ ମଧ୍ୟ ଭେରିଫିକେସନ ଚାଲିଛି। ଯୋଉଠି ଜଣା ପଡ଼ିବ କି ଲ୍ୟାଣ୍ଡ ମାଫିଆ ରହିଲେ କି କୌଣସି ମିଡଲ ମ୍ୟାନ୍ ଇନଭଲ୍ଭ ହେଇକି ଗଭର୍ଣ୍ଣମେଣ୍ଟ ଜାଗା ଉପରେ କୌଣସି ଦଲାଲି କରୁଛନ୍, ଷ୍ଟ୍ରିକ୍ଟ ଆକ୍ସନ ନିଆହେବା।
ବଲାଙ୍ଗୀର ଜିଲ୍ଲାର ଶହ ଶହ ଏକର ସରକାରୀ ମୂଲ୍ୟବାନ ଜମିକୁ ମାଡ଼ି ବସିଛନ୍ତି କିଛି ପ୍ରଭାବଶାଳୀ ଓ ମୁଷ୍ଟିମେୟ ଲୋକ। ଗୋଟିଏ ପଟେ ସେଠି କୋଠା ତିଆରି ସାରିଛନ୍ତି, ଆଉ ଗୋଟିଏ ପଟେ ଅନ୍ୟ ଜାଗାରେ ବସ୍ତି ବି ବସି ସାରିଛି। ବର୍ତ୍ତମାନ ପରିସ୍ଥିତିରେ ବସ୍ତି ବାସିନ୍ଦା ଗରିବଙ୍କୁ ଜମି ଯୋଗାଇ ଦେଇ ସେଇ ଜବରଦଖଲ ଉଚ୍ଛେଦ କରିବାର ଆବଶ୍ୟକତା ରହିଛି। ଦେଖିବାର ରହିଲା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ବଲାଙ୍ଗୀରରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଅଞ୍ଚଳର ବିକାଶ ହେଲେ ହଉ ନହେଲେ ନ ହଉ, କିନ୍ତୁ ଆମର ବିକାଶ ହେବା ଦରକାର। ଏମିତି କିଛି ଲୋକ ମୁଷ୍ଟିମେୟ ବ୍ୟକ୍ତିବିଶେଷ ଭାବୁଛନ୍ତି, ଯୋଉଥିପାଇଁ କି ଇଏ ଚଞ୍ଚକତା ସାମ୍ନାକୁ ଆସୁଛି। ୟା ଏ ସମସ୍ୟାର ସମାଧାନ କେବେ, କ'ଣ ପ୍ରଶାସନ କହୁଛି ୟାକୁ ନେଇକି?
ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ବଲାଙ୍ଗୀର ଜିଲ୍ଲାରେ ଯେଭଳି ଭାବରେ ସରକାରୀ ଜମି ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ଯେଉଁ କିଛି ମୁଷ୍ଟିମେୟ ଲୋକଙ୍କ, ତା ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଟିମ୍ କରି ତଦନ୍ତ ଆରମ୍ଭ କରିଥିଲା। ଏପରିକି ବଲାଙ୍ଗୀର ତହସିଲଦାର ଏହି ଘଟଣାର ତଦନ୍ତ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ଖୁଜେନପାଲି ମୌଜାରୁ 65 ଏକର ସରକାରୀ ଜମି ଯେଉଁ ହଡ଼ପ ହୋଇଥିଲା, ସେଇ ଜମି ସରକାରୀ ଖାତାକୁ ଫେରିଛି। ଏବଂ ଯାହା ତହସିଲଦାର ସୂଚନା ଦେଇଛନ୍ତି, ଚଞ୍ଚକତା କରି ଏହି ସରକାରୀ ଜମିକୁ ହଡ଼ପ କରିଥିଲେ କିଛି ମୁଷ୍ଟିମେୟ ଲୋକ ଏବଂ ପରବର୍ତ୍ତୀ ସମୟରେ ତହସିଲଦାର ସେଇ ଲୋକମାନଙ୍କୁ ଯାହା ନାଁରେ ପଟ୍ଟା କରାଯାଇଥିଲା, ସେଟଲମେଣ୍ଟରେ ପଟ୍ଟା ହୋଇଥିଲା, ତାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସମସ୍ତ ପ୍ରକାର କାଗଜପତ୍ର ତାଙ୍କୁ ମଗାଯାଇଥିଲା, ଯାଞ୍ଚ କରାଯାଇଥିଲା। ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ, ତହସିଲଦାରଙ୍କ ପାଖରେ ସନ୍ତୋଷଜନକ କାଗଜପତ୍ର କିଛି ଦେଖାଇ ପାରିଲେ ନାହିଁ, ପ୍ରଥମ ପର୍ଯ୍ୟାୟରେ 65 ଏକର ଜମି ସରକାରୀ ଖାତାକୁ ଫେରି ସାରିଛି। ଅପରପକ୍ଷରେ ଏହି ଘଟଣାର ଏବେ ବି ତଦନ୍ତ ଚାଲିଛି ଏବଂ ଅନେକ ଲୋକଙ୍କୁ
ଅର୍ଥାତ୍ ଚିତ୍ତରଞ୍ଜନ, ଆକ୍ସନ ମୋଡରେ ବର୍ତ୍ତମାନ ପ୍ରଶାସନ ରହିଛି। 65 ଏକର ଜମି ବର୍ତ୍ତମାନ ସମୟରେ ନିହାତି ଭାବରେ ଫେରାଇଛନ୍ତି ଏବଂ ଆହୁରି କିଭଳି ଭାବରେ ଯୋଉ ହଡ଼ପ ହୋଇଛି, ଯୋଉ ଚଞ୍ଚକତା କରାଯାଇଛି, ଜାଲିଆତି କରାଯାଇଛି, ତାର କିଭଳି ଭାବରେ ସମାଧାନର ବାଟ ବାହାରିବ, ସେଇ ନେଇକି ପ୍ରଶାସନ କ'ଣ କହୁଛି? ଆଗାମୀ ସମୟରେ ଆହୁରି ଆକ୍ସନ କିଭଳି ରହିବ ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଖୋଦ୍ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଯେକୌଣସି ଲୋକ ବି ହେଉ, ଯଦି ଜମି ମାଡ଼ି ବସିଛି କିମ୍ବା ଜାଲ କାଗଜପତ୍ର ନେଇ ଯଦି ପଟ୍ଟା ତିଆରି ଯଦି ଜମି ହଡ଼ପ କରାଯାଇଛି, ତା ଘଟଣାର ତଦନ୍ତ ହେବ ଏବଂ ପରବର୍ତ୍ତୀ ସମୟରେ ସେହି ସରକାରୀ ଜମି ସରକାରୀ ଖାତାକୁ ଫେରିବ। ଏବଂ ଯେହେତୁ ଏହି ଘଟଣାକୁ ଗୁରୁତ୍ୱ ସହ ନେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ ଚାଲିଛି। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଖୁଜେନପାଲି ମୌଜା ଯେଉଁ ରହିଛି, ବଲାଙ୍ଗୀର ସହରକୁ ଲାଗି ରହିଥିବା ଖୁଜେନପାଲି ପଞ୍ଚାୟତ ଖୁଜେନପାଲି ମୌଜାରୁ 65 ଏକର ସରକାରୀ ଜମି ସରକାରୀ ଖାତାକୁ ଫେରି ସାରିଛି। ଯେତେବେଳେ ଏହାକୁ ଚଞ୍ଚକତା କରି ନିଜ ନାଁରେ କରିନେଇଥିଲେ କିଛି ମୁଷ୍ଟିମେୟ ଲୋକ ଏବଂ ଘଟଣାର ତଦନ୍ତ ଆରମ୍ଭ ହେଲା। ତଦନ୍ତରେ ଯେତେବେଳେ ଜିଲ୍ଲା ପ୍ରଶାସନ ଆଗରେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, ଯେଉଁମାନେ ଜମିକୁ ଚଞ୍ଚକତା କରି ନିଜ ନାଁରେ କରାଇ ନେଇଥିଲେ ସେମାନେ ଦେଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ସେଇଥିପାଇଁ 65 ଏକର ସରକାରୀ ଜମି ସରକାରୀ ଖାତାକୁ ଫେରିଛି ଏବଂ ତହସିଲଦାର ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇ
ଚିତ୍ତରଞ୍ଜନ, ଇଏ ଖୁଜେନପାଲିର 65 ଏକର ଜମି ଯାହା ଫେରି ପାଇଛନ୍ତି, ବର୍ତ୍ତମାନ ସମୟରେ ପ୍ରଶାସନ ଫେରି ପାଇଛି, ଆଉ କେଉଁ କେଉଁ ମୌଜାର ଆଉ କେଉଁ କେଉଁ ଅଞ୍ଚଳର କେତେ ଜମି ବର୍ତ୍ତମାନ ସମୟରେ ହଡ଼ପ ହୋଇ ରହିଛି ବୋଲି କୁହାଯାଉଛି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର, ଯେହେତୁ ଘଟଣାର ତଦନ୍ତ ଚାଲିଛି, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇ ନାହିଁ ନିର୍ଦ୍ଦିଷ୍ଟ ଭାବରେ କାହା କାହାକୁ ନୋଟିସ୍ କରାଯାଇଛି। କିନ୍ତୁ ଘଟଣାର ତଦନ୍ତ ଚାଲିଛି ଏବଂ ଯିଏ ବି ହେଉ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନିଆଯିବ ବୋଲି ଜିଲ୍ଲା ପ୍ରଶାସନରୁ ସୂଚନା ଦିଆଯାଇଛି। କିନ୍ତୁ ଯଦି ଦେଖିବା, ସେ ବଲାଙ୍ଗୀର ସହରର କଥା ହେଉ କିମ୍ବା ଗାଁର କଥା ହେଉ, ବିଭିନ୍ନ ଜାଗାରେ ସରକାରୀ ଜମିକୁ ମାଡ଼ି ବସିଛନ୍ତି କିଛି ମୁଷ୍ଟିମେୟ ଲୋକ।
ଚିତ୍ତରଞ୍ଜନ, ସରକାରୀ ଜମିକୁ ଯେଉଁମାନେ ହଡ଼ପ କରିଥିବେ ବା କୌଣସି ଦଲାଲି କରୁଥିବେ, ଚଞ୍ଚକତା କରୁଥିବେ, ସେମାନଙ୍କ ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ଏପରିକି ବଲାଙ୍ଗୀର
ଆମେ ବାଇଟ୍ରେ ମଧ୍ୟ ଶୁଣୁଥିଲୁ। କୋଉଭଳି ଭାବରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉଛି? କେବଳ ପଟ୍ଟା କ୍ୟାନସଲେସନ ହେଉଛି ନା ଅନ୍ୟ କିଭଳି ଭାବରେ ଆକ୍ସନ ନିଆଯାଉଛି?
ନିଶ୍ଚିତ ଭାବରେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ତ ବର୍ତ୍ତମାନ 65 ଏକର ସରକାରୀ ଜମି ଫେରାଇ ସାରିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ତାହା ସରକାରୀ ଖାତାକୁ ଆସି ସାରିଛି। ଅପରପକ୍ଷରେ ବର୍ତ୍ତମାନ ଆଉ ମଧ୍ୟ ଯାହା ତହସିଲଦାରଙ୍କ ସହିତ କଥା ହେଉଥିଲୁ, ପରବର୍ତ୍ତୀ ସମୟରେ 3 ଏକର ଜମି ପୁଣି ଫେରିବ ଏବଂ ଅନେକ ଘଟଣା ଯେତେବେଳେ ଅଭିଯୋଗ ଆସିଛି, ସେହି ଅଭିଯୋଗର ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ପର୍ଯ୍ୟାୟ ଅନୁସାରେ ଲୋକଙ୍କୁ ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଛି। ଯଦି ସନ୍ତୋଷଜନକ କୌଣସି ପ୍ରକାର କାଗଜପତ୍ର ଜିଲ୍ଲା ପ୍ରଶାସନ ପାଖରେ, ବଲାଙ୍ଗୀର ତହସିଲ ପାଖରେ ଦେଖାଇ ପାରିବେ ନାହିଁ, ପରବର୍ତ୍ତୀ ସମୟରେ ସେହି ସରକାରୀ ଜମି ପୁଣି ଥରେ ସରକାରୀ ଖାତାକୁ ଫେରିବ। ଏବଂ ଯେହେତୁ ଅପରପକ୍ଷରେ ଯଦି ଦେଖିବା, ଏବେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଇଁ ଜମିର ଆବଶ୍ୟକତା ରହିଛି, କାରଣ ଦୀର୍ଘ ଦିନରୁ ଯେଉଁ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ହେଉ, ବଲାଙ୍ଗୀର କୋର୍ଟ ପରିସର ହେଉ, ଏଇଥିପାଇଁ ଜମିର ଆବଶ୍ୟକତା ରହିଛି। କାରଣ ନୂତନ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତିଆରି ହେବ। ଅପରପକ୍ଷରେ କୋର୍ଟ ପାଇଁ ମଧ୍ୟ ଜମିର ଆବଶ୍ୟକତା ରହିଛି। ସେ ନେଇ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଜମି ଖୋଜୁଛି। ଅପରପକ୍ଷରେ ଯଦି ଦେଖିବା ଅନେକ
ଓକେ, ଟିକେ ଅଟକଉଛି ଚିତ୍ତରଞ୍ଜନ, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ପୁଷ୍ପାଞ୍ଜଳି ପଣ୍ଡା, ତହସିଲଦାର ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଉଁ ସମସ୍ୟା ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି, ସରକାରୀ ଜମିକୁ କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷ ମାଡ଼ି ବସୁଛନ୍ତି, ହଡ଼ପ କରିନେଉଛନ୍ତି ଏବଂ ଯେଉଁ ବିକାଶ ହେବା କଥା ସେ ବିକାଶ ହେଇପାରୁନି, କାହିଁକିନା ଜମି ନାହିଁ ପ୍ରଶାସନ ପାଖରେ। କ'ଣ ଏହାର ସମାଧାନର ବାଟ? ଆକ୍ସନ ମୋଡରେ ତ ଆସିଛି ପ୍ରଶାସନ, କିନ୍ତୁ ଆହୁରି କେତେ ଜମି ହଡ଼ପ ହେଇଛି ବୋଲି ଆପଣ କହିବେ?
ନାଇଁ, ଏବେ ଯୋଉଟା ଆମର ରିସେଣ୍ଟଲି ବଲାଙ୍ଗୀରରେ ଗୋଟେ ଅଭିଯାନ ହିସାବରେ ଚାଲିଥିଲା, after receipt of some grievances, ଆମେ କେତେଟା ଏରିଆ ଯୋଉଟା ଏକ୍ସାମିନ କଲୁ ଆଫ୍ଟର ରିସିଭିଂ ଦି କମ୍ପ୍ଲେନ୍ସ, ଆମେ ଦେଖିଲୁ ଯେ ଏଇଟା ବହୁତ ବର୍ଷ ତଳେ ଯୋଉ ସରକାରୀ ଜାଗା ମାନେ ଅଛି, ତାକୁ ସମହାଉ ପ୍ରାଇଭେଟ ଲୋକମାନଙ୍କ ନାଁରେ ପଟ୍ଟା କରାହେଇଯାଇଛି। ତ ଏଇଟା ଯେତେବେଳେ ଆମର ନଲେଜକୁ ଆସିଲା, ଆମେ ସେ ଲୋକମାନଙ୍କୁ ସବୁ ନୋଟିସ କରିକି ଡକେଇଥିଲୁ କି କୋଉ ଗ୍ରାଉଣ୍ଡରେ, କୋଉ ବେସିସରେ ଆପଣ ମାନେ ସରକାରୀ ଜାଗା ନିଜ ନାଁରେ କରେଇ ପାରିଲେ, ୱେଦର ଲିଜରେ ଦିଆହେଲା କି ଏକ୍ସଚେଞ୍ଜ କରାହେଲା, what ever. ତ ଯେହେତୁ ସେ କୌଣସି ଡକୁମେଣ୍ଟ ଦେଇ ପାରିନଥିଲେ, ଆମେ ଏଇଟା ହିଁ ପ୍ରେଜ୍ୟୁମ କଲୁ ଏବଂ ଏଇଟା ଆମେ ଆମ ଲେଭେଲରେ ଭେରିଫିକେସନ ମଧ୍ୟ କଲୁ ଯେ ଗଭର୍ଣ୍ଣମେଣ୍ଟ ଆଡୁ କୌଣସି ପ୍ରାଇଭେଟ ଲୋକଙ୍କୁ କେବେ ସେମିତି ଜାଗା ଦିଆ ହେଇନଥିଲା। କିଛି କୌଣସି ନେକ୍ସସରେ ସେମାନେ ସେଇ ସରକାରୀ ଜାଗା ମାନଙ୍କୁ ନିଜ ନାଁରେ କରେଇ ପାରିଥିଲେ। ଯେହେତୁ ଏବେ ସେଟା ଆମ ନଲେଜକୁ ଆସିଲା, ଆକର୍ଡିଂ ଟୁ ଡ୍ୟୁ ପ୍ରୋସିଜିଅର ଆମେ ସେଗୁଡାକୁ ପୁଣି ସରକାରୀ ଖାତାକୁ ଫେରସ୍ତ କରାଇଲୁ। ଆଉ ଏଇଟା ମାନେ this is a continuous process. ଯେବେ ଯେବେ ଆମର ମାନେ ନଲେଜରେ ଆସୁଛି, କାରଣ ଜମି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ସେମିତି ବହୁତ କିଛି କମ୍ପ୍ଲେନ୍ସ ହେଇଥାଇପାରେ। So it will take time, it is a gradual process.
କିନ୍ତୁ ମ୍ୟାଡାମ, ଇଏ ବର୍ଷକର 2 ବର୍ଷକର ନୁହେଁ, 40 ବର୍ଷର କଥା।
ଏବେ ଚାଲିଛି ବଲାଙ୍ଗୀର।
40 ବର୍ଷ ଧରି ଲୋକେ ଏଭଳି ରହି ଆସିଛନ୍ତି, ଗୋଟେ ଗୋଟେ ପୁରୁଷ କୁହାଯାଇ ପାରିବ ମ୍ୟାଡାମ।
ଆଜ୍ଞା, ଏଇଟା ତ ସତ କଥା ଯେ ଏଇଟା ଏବେକାର ଇସ୍ୟୁ ନୁହଁ, ଏଇଟା 30-40 ବର୍ଷ ତଳର ସବୁ ମାନେ ହେଇଛି। ବଟ୍ କଥା ହଉଛି ଏମିତି ନୁହଁ ଯେ ଲୋକମାନେ ଜାଣିନଥିଲେ। ମାନେ ମ୍ୟାକ୍ସିମମ୍ ଏନକ୍ୱାରି ଆମେ ଯୋଉଟା କରୁଛୁ, ଆମେ ବି ଜାଣୁଛୁ ଯେ ଲୋକମାନେ ଜାଣିକିନା ହିଁ ଏଇ କାମ ଗୁଡାରେ ଇନଭଲ୍ଭ ଅଛନ୍ତି। ଆମେ ଦେଖୁଛୁ ଯୋଉମାନେ ଟିକେ ସେଇ ଟାଇମରେ ଯୋଉମାନେ ପାୱାରଫୁଲ ଲୋକ ଥିଲେ କିମ୍ବା ଇନଫ୍ଲୁଏନ୍ସିଆଲ ଲୋକ ଥିଲେ, ସେମାନେ ସେଇ ଟାଇମରେ ସେଇଗୁଡାକୁ ନିଜ ନାଁରେ କରେଇକି ପ୍ଲଟିଂ କରିକି ସବୁ ବିକ୍ରି ବି କରିଦେଇଛନ୍ତି। ତ ଏବେ ସଫରର ହଉଛନ୍ତି ପ୍ରେଜେଣ୍ଟ ଟେନାଣ୍ଟ।
ତ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ମ୍ୟାଡାମ? କଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯିବ?
ନାଇଁ, ଆମର ରେଭେନ୍ୟୁ ଲ ହିସାବରେ ଯୋଉଟା ତହସିଲଦାରଙ୍କର ଜୁରିଡିକ୍ସନରେ ଅଛି, ଆମେ ତ ସେଇଗୁଡାକୁ ସବୁ ଜମି ଗୁଡା ପୁଣି ସରକାରୀ ଖାତାକୁ ଫେରସ୍ତ କରେଇଛୁ। ଆଉ ଫର୍ଦର ଯୋଉଟା ଯେହେତୁ ଆପଣ ଯେମିତି କହିଲେ କାର୍ଯ୍ୟାନୁଷ୍ଠାନ, ତ ଯୋଉମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଉପରେ ବି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହବା କଥା। ତ that is the criminal part.
ଆଜ୍ଞା।
ଆମେ ଡକୁମେଣ୍ଟ ଗୁଡା ପ୍ରୋଭାଇଡ କଲେ, ଯେତେବେଳେ ବି ପୁଲିସ ଇନଭେଷ୍ଟିଗେସନ ତ ଚାଲିଛି, ଯେବେ ଯେବେ ଡକୁମେଣ୍ଟ ମାନେ ପ୍ରୋଭାଇଡ କରିବୁ ଆକର୍ଡିଂ ଟୁ ପୁଲିସ ଇନଭେଷ୍ଟିଗେସନ।
ତଦନ୍ତ ପରେ ନିହାତି ଭାବରେ। ମ୍ୟାଡାମ, ଯୋଉମାନେ ନିରୀହ ଲୋକ ଅଛନ୍ତି, ଯୋଉମାନଙ୍କ ପଟ୍ଟା ବର୍ତ୍ତମାନ ସମୟରେ କ୍ୟାନସଲେସନ ହେଇଛି କୁହାଯାଉଛି, ଏମିତି ଭାଇ ଭାଇ ଇସ୍ୟୁ ଭିତରେ ମଧ୍ୟ ରହୁଛି, ଗୋଟେ ଭାଇ ପାଖରେ ପଟା ଥାଇପାରେ, ଆଉ ଗୋଟେ ଭାଇ ପାଖରେ ପଟା ଥାଇ ନପାରେ।
ଆଜ୍ଞା।
ତ ସେ ପରିପ୍ରେକ୍ଷୀରେ ଯଦି ଜଣେ ପଟା ନ ଦେଖେଇ ପାରୁଛି ବା କୌଣସି ଡକ୍ୟୁମେଣ୍ଟସ ନ ଦେଖେଇ ପାରୁଛି, ଆପଣ ପଟା କ୍ୟାନସଲେସନ କରୁଛନ୍ତି, ସୋ ସେଇଠି ଗୋଟେ ନିରୀହ ଲୋକଟି କ'ଣ କରିବ?
ଆଜ୍ଞା। ନାଇଁ, ଦେଖନ୍ତୁ, that is the part of the process. ଏମିତି ନୁହଁ ଯେ ମାନେ ଡ୍ୟୁ ପ୍ରୋସେସ ଆମେ ଫଲୋ କରିବୁ, ଡ୍ୟୁ ଅପରଚ୍ୟୁନିଟି ସମସ୍ତଙ୍କୁ ଦିଆହବ। ଏମିତି ବି କେସେସ୍ ଅଛି ଯୋଉଠି ଲୋକମାନେ ଡ୍ୟୁ ଆମକୁ ଦେଇଛନ୍ତି ମଧ୍ୟ ଡକ୍ୟୁମେଣ୍ଟ, ଯୋଉଟା କି ଆମର RDC ଲେଭେଲରୁ ହେଲା କିମ୍ବା କୌଣସି ଗଭର୍ଣ୍ଣମେଣ୍ଟର ସାଙ୍କସନ ଅର୍ଡର ମାନେ ଅଛି, ସେଟଲମେଣ୍ଟ ପଟ୍ଟା ମାନେ ଅଛି। ତ ଯୋଉମାନେ ଡକ୍ୟୁମେଣ୍ଟ ଦେଖେଇଛନ୍ତି, ଆମେ ତାଙ୍କର ସବୁ ପଟ୍ଟା ଗୁଡା ସବୁ ଡିଫ୍ରିଜ୍ କରିଛୁ ଆଉଥରେ। ଆଉ ରହିଲା ଯୋଉଟା ଇନୋସେଣ୍ଟ ଲୋକମାନଙ୍କର, ଏଇଟା ତ ସବୁବେଳେ ହୁଏ କି ମାନେ କିଛି ଗୋଟେ ପ୍ରୋସେସ ହେଲେ ବୋଥ ଏଫେକ୍ଟେଡ ପାର୍ଟିଜରେ ମାନେ ଇନୋସେଣ୍ଟ ଲୋକ ବି କିଛି ହଇରାଣ ହୁଅନ୍ତି, that is admitted. But with ମାନେ ଗ୍ରାଜୁଆଲି ହୋପଫୁଲି ଯେତେବେଳେ ଆମର ଏଇ ପ୍ରୋବ୍ଲେମ ମାନେ ସର୍ଟ ଆଉଟ୍ ହେଇଯିବ, law will take its own course. ତ ସେମିତି କିଛି ପ୍ରୋବ୍ଲେମ ହବା କଥା ନୁହଁ। For the time being, short period ପାଇଁ ଡେଫିନେଟଲି କିଛି ଲୋକଙ୍କୁ ହଇରାଣ ହବାକୁ ପଡିବ।
ମ୍ୟାଡାମ, କେତେ ଜମି ହଡପ ହୋଇଥିଲା, କେତେ ଜମି ଫେରି ପାଇଛି ପ୍ରଶାସନ, ଆଉ କେତେ ଜମି ହଡପ ହୋଇଛି ବୋଲି ଆପଣ ଭାବୁଛନ୍ତି?
ଆମେ ପ୍ରେଜେଣ୍ଟଲି ଯୋଉଗୁଡା ପ୍ରାଇମ ଲୋକେସନ ଅଛି ବଲାଙ୍ଗୀର, ତା ଉପରେ କନସେନ୍ଟ୍ରେଟ କରିଛୁ। ଏଇ ପର୍ଯ୍ୟନ୍ତ ଆମର 65 ଏକର ତ ସରକାରୀ ଖାତାକୁ ଆମେ ଫେରସ୍ତ କରିଛୁ। ଆଉ 5 ଏକର ଅଲରେଡି କଲେକ୍ଟରଙ୍କ କୋର୍ଟରେ ଫାଇଲ ହେଇଛି। ହୋପଫୁଲି ମାନେ ସେଇଟା ବି ସର୍ଟ ଆଉଟ୍ ହେଇଯିବ। ପ୍ରେଜେଣ୍ଟଲି ଯୋଉ ଏରିଆଟା ଆମେ ଦେଖିଛୁ ପାଖାପାଖି ଆମର ଆଉଟସ୍କର୍ଟ, ଯେହେତୁ ଆଜିକାଲି ଟାଉନ ଡେଭଲପ ହେଲେ ମ୍ୟାକ୍ସିମମ୍ ଆଉଟସ୍କର୍ଟସରେ ହିଁ ଜମିର ଡିମାଣ୍ଡଟା ବହୁତ ଥାଏ। 30-40 ବର୍ଷ ଭିତରେ ଆମେ ଯଦି ଭାବିବା, ସେଇ ଟାଇମରେ ସେଇ ଲୋକେସନ ଗୁଡା ପୁରା ଜଙ୍ଗଲ ହେଇକି ଥିଲା। ତ ସେଥିପାଇଁ କାହାର ନଜର ଯାଇନଥିଲା। ଏବେ ଯେତେବେଳେ ଟାଉନ ଏକ୍ସପାଣ୍ଡ ହଉଛି କିମ୍ବା ଆମକୁ ଜାଗା ଅଭାବ ପଡୁଛି, ଆମେ ନୂଆ ନୂଆ ପ୍ରୋଜେକ୍ଟ ପାଇଁ ଜାଗା ଖୋଜୁଛୁ।
ସେଥିପାଇଁ ନଜର ପଡୁଛି। ମ୍ୟାଡାମ, ଜଙ୍ଗଲ ଜମି, ୟା ଭିତରେ ଗୋଚର ଜମି ମଧ୍ୟ ରହିଛି, ପୂର୍ବରୁ ଏତେ ଚଞ୍ଚକତା ହେଇ ଆସିଛି, ଇଏ କେଳେଙ୍କାରୀର ପରଦା କେବେ ହଟିବ, ସମ୍ପୂର୍ଣ୍ଣ ଭାବରେ କେବେ ହଟିବ କୁହାଯାଇପାରେ କି?
ନାଇଁ, ଆଜି ନହେଲେ କାଲି ତ ହଟିବ। ଦେଖନ୍ତୁ, ଏଇଟା ଯେହେତୁ ବହୁତ ପୁରୁଣା ମ୍ୟାଟର, ମାନେ ଏଇଟା ତ ରାତାରାତି ସର୍ଟ ଆଉଟ୍ ହେଇ ନାଇପାରେ।
ହଁ।
This is a long term investigation. ଯେହେତୁ ଆମକୁ 30-40 ବର୍ଷ ପୁରୁଣା ରେକର୍ଡ ମାନେ ସବୁ ଖୋଜିବାକୁ ପଡୁଛି, ସେଇ ଟାଇମରେ କିଏ କିଏ ଷ୍ଟାଫ ଥିଲେ ତାଙ୍କୁ କଣ୍ଟାକ୍ଟ କରିବାକୁ ପଡୁଛି, ତ ରାତାରାତି ତ କିଛି ହବନି। ବଟ୍ ଯଦି ଏଇଟା କଣ୍ଟିନ୍ୟୁଅସ ପ୍ରୋସେସ ଏମିତି ଚାଲିଥିବ and we have dedicated officers, ଯୋଉଟାକୁ ଏଟାକୁ ଗୋଟେ ମିଶନ ମୋଡରେ ଆମେ ଧରିଛୁ, that is in the larger interest of the district and larger interest of the state. ତ over a period of time definitely ଏଇଟା ମାନେ ଧରା ପଡିବ କୋଉ କୋଉ ମାନେ ଇନଭଲ୍ଭ ଥିଲେ, necessary action will be taken.
ସମୟ ଅନୁସାରେ ଏ କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ କରାଯାଉଛି, ସମୟ ଅନୁସାରେ ମଧ୍ୟ ଜମି ପ୍ରଶାସନ ଫେରି ପାଇବ ଏବଂ ଯେଉଁଭଳି ଭାବରେ ଯଦି ହଡପ କରୁଛନ୍ତି, ଦଲାଲି କରୁଛନ୍ତି ଲୋକେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ ଆପଣଙ୍କର କହିବା ଅନୁଯାୟୀ। ଇଏ ଗୋଟେ ସ୍ଲୋ ପ୍ରୋସେସ, ଧୀରେ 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 ଇଏ ଯୋଉ କାର୍ଯ୍ୟ ସମାପ୍ତ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ମ୍ୟାଡାମ ପୁଷ୍ପାଞ୍ଜଳି ପଣ୍ଡା, ତହସିଲଦାର, ବଲାଙ୍ଗୀରରୁ ଯୋଡ଼ି ହୋଇଥିଲେ। ଚିତ୍ତରଞ୍ଜନ, ପୁଣି ଫେରିବି ଆପଣଙ୍କ ପାଖକୁ। ଚିତ୍ତରଞ୍ଜନ, ଏମିତି ନିରୀହ ଲୋକ ବି ରହିଥିବେ ଯେଉଁମାନେ ପଟ୍ଟା ଦେଖେଇ ପାରୁନଥିବେ, ସେମାନଙ୍କର ପଟ୍ଟା ମଧ୍ୟ କ୍ୟାନସଲେସନ କରାହେଇଥିବ, ତ ସେଇଠି ସେମାନେ କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମିଳିଛି କି? ଚିତ୍ତରଞ୍ଜନ, କିଛି ଲୋକ ଏମିତି ବି ଥିବେ।
ହଁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେହେତୁ ଯାହା ତହସିଲଦାର ସୂଚନା ଦେଉଥିଲେ, ଗୋଟିଏ ମିଶନ ମୋଡକୁ ଆସିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ, ଏବଂ ଏହି ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ଏହାକୁ ମଧ୍ୟ ଦୃଷ୍ଟିରେ ଦିଆଯାଇଛି, ଯେହେତୁ କିଛି ଯେତେବେଳେ ସେଟଲମେଣ୍ଟରେ ପଟ୍ଟା କରି ନେଇଥିଲେ, କିଛି ମୁଷ୍ଟିମେୟ ଲୋକ ନେଇଥିଲେ ଏବଂ ମୂଲ୍ୟବାନ ଜମି, ଅଧିକ ପରିମାଣର ଜମି ହଡ଼ପ କରିଥିଲେ ଏବଂ ସେଇ ଜମିକୁ ଏବେ ସରକାରୀ ଖାତାକୁ ପର୍ଯ୍ୟାୟ ଅନୁସାରେ ଫେରୁଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଖୁଜେନପାଲି ମୌଜାରୁ 65 ଏକର ମୂଲ୍ୟବାନ ଜମି ଫେରି ସାରିଛି, ଯାହା ତହସିଲଦାର ସୂଚନା ଦେଉଥିଲେ, ଆଉ 5 ଏକର ଜମି ମଧ୍ୟ ବର୍ତ୍ତମାନ ଜିଲ୍ଲାପାଳଙ୍କ କୋର୍ଟରେ ତାହା ବିଚାରାଧୀନ।
ଚିତ୍ତରଞ୍ଜନ, ଆଉ 5 ଏକର କୁହାଯାଇପାରେ, ଠିକ ଅଛି, କିନ୍ତୁ ଆହୁରି ମଧ୍ୟ ଅଧିକ ଜମି ହଡପ ହେଇଥାଇପାରେ, କାହିଁକି ନା ଇଏ ଯାହା ତହସିଲଦାର ମଧ୍ୟ କହୁଥିଲେ, ପ୍ରାଇମ ଲୋକେସନ୍ସ ଯୋଉଗୁଡାକ ରହିଛି ସେଇଠି ଏ ଜମି ଗୁଡ଼ିକ ଫେରସ୍ତ ହେଇଛି ବା ପ୍ରଶାସନ ଫେରି ପାଇଛି, କିନ୍ତୁ ଆହୁରି ମଧ୍ୟ ଗାଁ ଅଞ୍ଚଳ ହେଇଥିବ, ଜଙ୍ଗଲ ଗୋଚର ଜମି ମଧ୍ୟ ହଡପ ହେଇଛି, ସିଏ ଜମି ମଧ୍ୟ ବହୁତ କିଛି ହଡପ ହେଇଥିବ। ସେ ତଥ୍ୟ ପରବର୍ତ୍ତୀ ସମୟରେ ହୁଏତ ମିଳିପାରେ ଯେତେବେଳେ ଆକ୍ସନ ମୋଡରେ ଆସୁଛି ପ୍ରଶାସନ ଏବଂ ଆଗକୁ ଏ ତଦନ୍ତ ବଢି ବଢି ଚାଲିବ।
ହଁ, ନିଶ୍ଚିତ ଭାବରେ, ଯେହେତୁ ଖୁଜେନପାଲି ମୌଜାର ଯଦି କଥା କହିବା, ଜଙ୍ଗଲ ଜମି ହଡ଼ପ ହୋଇଛି, ଗୋଚର ଜମି ହଡ଼ପ ହୋଇଛି, ଗାଁ ଅନାବାଦୀ ଜମି ହଡ଼ପ ହୋଇଛି, ଏଇଭଳି ଅଭିଯୋଗ ଆସିଥିଲା। ଏବଂ ଯେତେବେଳେ 40 ବର୍ଷ ପୂର୍ବର କାଗଜପତ୍ର ଯେତେବେଳେ ଯାଞ୍ଚ ହୋଇଥିଲା, ସେଇଥିରୁ ଏଇ ଘଟଣା ଜଣାପଡ଼ିଥିଲା। ଏବଂ ଏଇ ଘଟଣା ଜଣାପଡ଼ିବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ରାତାରାତି ଅନ୍ୟ ଜଣେ ପ୍ରାଇଭେଟ ଲୋକ ନାଁରେ ସେଇ ଜମି କାଗଜପତ୍ର ପଟ୍ଟା ତିଆରି ହୋଇଯାଇଛି। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ ଆରମ୍ଭ କଲା ଏବଂ ପାଖାପାଖି 22 ଜଣଙ୍କୁ ନୋଟିସ୍ କରାଗଲା ଏବଂ ତାଙ୍କ ଠାରେ ଥିବା ସମସ୍ତ ପ୍ରକାର କାଗଜପତ୍ରକୁ ଯାଞ୍ଚ କରାଗଲା ଏବଂ ଯେତେବେଳେ ସେମାନେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇ
ଯେମିତି ଆପଣ କହୁଛନ୍ତି ଯେ ନୋଟିସ୍ ମଧ୍ୟ କରାଯାଇଛି, ଇଏ 40 ବର୍ଷର ଗୋଟେ ପ୍ରକାର ଆମେ କହିପାରିବା ପ୍ରକ୍ରିୟା, କିନ୍ତୁ ଯେଉଁମାନେ ଚଞ୍ଚକତା କରିଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ଜମି ତ ଫେରସ୍ତ ପାଇବ ପ୍ରଶାସନ, କିନ୍ତୁ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ବର୍ତ୍ତମାନର ପୀଡ଼ିତ ସେ କାର୍ଯ୍ୟ କରିନାହାନ୍ତି, ତ ପୂର୍ବ ପିଢ଼ି ଯେଉଁ 40 ବର୍ଷ ତଳର ଆମେ କଥା କହୁଛେ, ସେମାନେ ତାଙ୍କ ଜୀବନ ବଞ୍ଚି ସାରିଲେଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ହେବ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ଆମେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ପ୍ରଥମ ପର୍ଯ୍ୟାୟରେ କହିଛନ୍ତି ସରକାରଙ୍କ ସମ୍ପତ୍ତି ପ୍ରଥମରେ ସୁରକ୍ଷିତ ରଖିବାକୁ ପଡ଼ିବ ଏବଂ ସରକାରୀ ଜମି ଯେଉଁମାନେ ହଡ଼ପ କରିଛନ୍ତି, ତାଙ୍କ ନାଁରେ କରିନେଇଛନ୍ତି, ସେଇ ଜମିକୁ ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ଖାତାକୁ ଫେରାଇବାକୁ ପଡ଼ିବ ଏବଂ ଯେଉଁ ସରକାରଙ୍କ ବିକାଶମୂଳକ ଯୋଜନା ଯେଉଁ କାମ ଚାଲିଛି ସେଇ ଜାଗାରେ ହେବ। ଅପରପକ୍ଷରେ ଯଦି ଦେଖିବା, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନିଶ୍ଚିତ ଭାବରେ ଯେହେତୁ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି, ପର୍ଯ୍ୟାୟ ଅନୁସାରେ ଯଦି ଦେଖିବା ଏବେ ଜିଲ୍ଲାପାଳଙ୍କ ପାଖରେ କିଛି
ବିଲକୁଲ ପର୍ଯ୍ୟାୟ ଅନୁସାରେ ସବୁ କାର୍ଯ୍ୟ ସମାପ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ, କିନ୍ତୁ ଯେଉଁ ଜମି ଗୁଡ଼ିକ ହଡ଼ପ ହେଇଛି ସେ ଜମି ଗୁଡ଼ିକ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଫେରସ୍ତ ପାଇବ ଏବଂ ସରକାରୀ ଖାତାରେ ସେ ଜମି ଗୁଡ଼ିକ ନାଁ ରହିବ, ସେଇଟା ହେଉଛି ପ୍ରାଥମିକ ପ୍ରକ୍ରିୟା ଏବଂ ପରବର୍ତ୍ତୀ ସମୟରେ ହିଁ ତଦନ୍ତ ପରେ କୌଣସି ଆକ୍ସନ ନିଆଯିବ ବା କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।